Guys, welcome back to my channel Odia Girl Divya.
ମୁଁ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଯାଉଛେ ମନ୍ଦିଦିଙ୍କ ଘରକୁ, ଯିଏକି ମୋ ଅପା ହେବେ, ବଡ଼ ବାପାଙ୍କ ଝିଅ। ତ ଏଇ ସିଏ ବି ଏଇଠି ମ୍ୟାରେଜ୍, କଟକରେ ହିଁ ମ୍ୟାରେଜ୍ କରିଛନ୍ତି। ତ ଆମେ ଅଟୋରେ ଯାଉଛେ। କେତେ କିଲୋମିଟର ହେବ ମୁଁ ଜାଣେନି, ତ ଚାଲନ୍ତୁ ମୁଁ ଦେଖେଇବି। ଆଜିର ଆଉଟଫିଟ୍ ଏଇଟା।
ଗାଁର ପରିବେଶ ବହୁତ ଭଲ, ବହୁତ ଶାନ୍ତି ଲାଗେ। ମଝିରେ ମଝିରେ ବୁଲିବାକୁ ଯିବା କଥା, କାରଣ ମାଇଣ୍ଡ ଫ୍ରେଶ୍ ହେଇଯିବ ପୁରା। ଏଠି ପୁରା ଅର୍ଗାନିକ୍ ଖାଦ୍ୟ ମିଳେ। ପୋଖରୀରୁ ପୁରା ମାଛ ଧରିକି ସାଙ୍ଗେ ସାଙ୍ଗେ ଆଣନ୍ତି। ଆଉ ଗାଁର ଲୋକମାନଙ୍କର କଥାରେ ହିଁ ବହୁତ ସ୍ନେହ ଥାଏ।
ଆମେ ଏବେ ପହଞ୍ଚି ଯାଇଛେ। ଆମେ ଆକ୍ଚୁଆଲି କେତେବେଳୁ ପହଞ୍ଚି ଯାଇଥିଲେ, ବାକି ଆସିକି ଗରମରେ ବହୁତ ଥକା ଲାଗୁଥିଲା, ଥକି ଯାଇଥିଲେ। ତ ଖାଇ ପିଇକି ଶୋଇକି ଉଠିକି ଏବେ ଯିବା ଟାଇମ୍ ହେଇଗଲାଣି। ଏବେ ମୁଁ ଭିଡ଼ିଓ କରୁଛି, ତ ଦେଖେଇ ଦେଉଛି ସର୍ଟରେ। ଏଇଟା ମୋ ଦିଦିଙ୍କ ଘର, ଦେଖାଉଛି। ଦିଦି ଆମ ଯାଇଥିଲେ କଟକକୁ, ତାପରେ ଫେରି ଆସିଥିଲେ। ଆମେ ତାଙ୍କ ଘରକୁ ଆସିଛେ। କୁ ଏତେ ବଡ଼ ଘର କରିକି କେମିତି ଫିଲ୍ ହେଉଛି?
କିଛି ତ ହେଇନି, ଫିଲ୍ ହଉଛି।
ହଁ।
କିଛି ତ ହେଇନି, କଲର ଫଲର ମୋର ଭାରି ଇଚ୍ଛା ଥିଲା କଣ ଘର ଫର ସବୁ ହେଇଯାଇଥାନ୍ତା।
କେନେ ଏତେ ବଡ଼ ଘର କରିଛ, କଲର ଖାଲି ବାକି ଅଛି।
ବାପା ମାନେ ବାପାଙ୍କ ଦେହ ପା ଏମିତି ହଉଲେ ସମସ୍ତେ ଆସିଥାନ୍ତ ଆଉ ଏଠି ରହିଥାନ୍ତ 8 ଦିନ।
8 ଦିନ ଖଣ୍ଡେ ରହିଥାନ୍ତେ। ବାବାଙ୍କ ତ ଦେହ ଖରାପ ହେଇଗଲା ଆଉ।
ହଁ, ମୁଁ କହିଲି ଘର ସବୁ ଫିନିସିଂ ହେଇଯିବ, ସମସ୍ତେ ଆସି ମୋ ଘରେ ରହିଲେ ଆଉ କିଛି ଅସୁବିଧା। ବାପିନା ସରିଆ କଣ କେହି ରୁହନ୍ତି? ତାଙ୍କୁ ସବୁ ଅସୁବିଧା ହୁଏ ବୋଲି ସେ ପଳାନ୍ତି। ଘର ହେଇଯିବ, ସମସ୍ତେ ଆସିବେ।
କଲର ହେଇଯାଉ, ଆଉଥରେ ଆସିବା। ହଉ, ମୁଁ ଦେଖେଇ ଦଉଛି ତାଙ୍କ ଘର। ଏଇଟା ଠାକୁର ଘର, ନୂଆ ତିଆରି ହେଉଛି। ଏଇଟା କଲରିଂ ହେଇନି, ଖାଲି ଘର କମ୍ପ୍ଲିଟ୍ ହେଇଯାଇଛି। ଏଇଠି ବଡ଼ ମା ବସିଛନ୍ତି। ଏଇଟା ଗୋଟେ ଏପଟେ ଏମିତି ଫାଙ୍କା ଅଛି। ଏଇଟା ଗୋଟେ ରୁମ୍। ଏଇଟା ପୁରୁଣା ରୁମ୍, ଏଗୁଡ଼ାକ ସବୁ ନୂଆ ହେଇଛି। ଏଇଟା ଏମିତି ସିଢ଼ିକୁ ଗଲେ ଏଇଟା ଏମିତି ନୂଆ ହେଇଛି। ସେ ଗୋଟେ ରୁମ୍ ମୁଁ ସ୍କିପ୍ କରିଦେଲି, କାରଣ ଲିପୁନାକୁ ତାର ଟ୍ୟୁସନ୍ ସାର୍ ପଢ଼ଉଛନ୍ତି। ଏଇଟା ଗୋଟେ ବେଡ଼ରୁମ୍ ହେଇଛି ତାଙ୍କର। ଠାକୁର ରୁମ୍। ଏଇଟା ଗୋଟେ ଡାଇନିଂ, ଏଇଟା ଡାଇନିଂ ହଲ୍। ଆଉ ଏଇଟା ଗୋଟେ ରୁମ୍, କିସ ରୁମ୍ ଜାଣେନି। ଏପଟେ ସିଢ଼ି ରୋଡ଼। ଆଉ ଏବେ ଏଇଠି ଏଇଟା ଷ୍ଟଡି ରୁମ୍ ଆକ୍ଚୁଆଲି ଏଠି ଟିକେ
କୁକିଂ କରୁଛନ୍ତି।
ଆଉ ଏଇଟା ହେଉଛି ବାଥରୁମ୍ ହେଇଛି, ସର୍ଟରେ ଦେଖେଇ ଦେଉଛି। ତାପରେ ଏପଟେ ତାଙ୍କର ଗାର୍ଡ଼େନ୍ ଅଛି। ଏଇଠି ଆଦି ତ ଏଇଠି ଟ୍ୟୁବୱେଲ୍ ଗୋଟେ ଅଛି। କି ଖରାରେ ବଡ଼ମା ଖାଲି ଯିବେ ଯିବେ। ଏଇଠି ପଣସ ଗଛଟା ଦେଖନ୍ତୁ, ପୁରା ମାଟିରେ ମିଶି ଯାଇଛି ପଣସ। ଏତେ ପାଖ ପଣସ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଆଉ ଏ ଘର ସାଇଡ଼ରେ ଗୋଟେ ଏପଟେ ଘର ଅଛି, ବାକି ଏପଟେ କିଛି ନାହିଁ। ଏପଟେ ପୁରା ଫାଙ୍କା, ପୁରା ବିଲ ହିଁ ବିଲ। ଏଇଟା ସାମ୍ନା ପଟୁ ଆସିବା ପାଇଁ ଏଇଟା ରୋଡ଼ଟା ଅଛି, ଗୋଟେ ଫାଙ୍କା ରୋଡ଼। ଆଉ ଏପଟେ ପୁରା ବିଲ ହିଁ ବିଲ, ପୁରା ଗ୍ରୀନ୍। ଇଭିନିଂ ଟାଇମ୍ରେ ଭିଡ଼ିଓ କରିଥାନ୍ତେ ଟିକେ, ବଡ଼ମା ତ ଆମକୁ ରଖେଇ ଥୋଇ ଦେଉନାହାନ୍ତି, ଆଉ ଖାଲି ଯିବା ଯିବା ଆଉ ନା। ଦି ତୋତେ ରହିତେ ଇଚ୍ଛା ଥିଲା? ଲିପୁନାର ଟ୍ୟୁସନ୍ ସରିଥିଲେ ଖେଳିଥାନ୍ତ ନା। ଜୁତାଟା ପିନ୍ଧେର ହେଲା। ଏଇପଟେ ତାଙ୍କ ଗାର୍ଡ଼େନ୍ ଅଛି, ପୁରା ଆମ୍ବ ଗଛ ସବୁ ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଏଇଟା ସବୁ ତାଙ୍କର ଆମ୍ବ ଗଛ। ଏଇଟା ବି ଆମ୍ବ ଗଛ, କଦଳୀ ଗଛ, ପୁରା ହାତ ପାଖରେ ଆମ୍ବ। ଏଇଠି ହାତ ପାଖରେ ପୁରା ଆମ୍ବ। ଏଇଠି ଗୋଟେ ବଡ଼ ଆମ୍ବ ଦେଖାଉଛି। ଆସ। ପୁରା ଆମ୍ବ ହିଁ ଆମ୍ବ, ଖାଲି ମୁହଁ ପାଖରେ ପୁରା ଆମ୍ବ, ଏଡେ ବଡ଼ ବଡ଼ ତ ଆମ୍ବ ହିଁ ଆମ୍ବ। ଲିପୁନା ଖାଇବ ସବୁ ଆଉ ନା। ବେଳାଟା ଭଲ ଦେଖିକି ପଳେଇଦେବେ। ସାର୍ ଅଛନ୍ତି। ଏଇ ଲିପୁନା ଟିକେ ଲାଜ ଲାଗୁଛି। ପୁରା ପାରା ଗୁଡାକ ଅଛନ୍ତି।
ଏଇନା ଏତେ ବଡ଼ ଘରେ ରାଜୁତି କରିବୁ ନା? ହଉ, ତୁମମାନେ ଖେଳ, ମୁଁ ଯାଉଛି ଆରପଟକୁ। ମୁଁ ଯାଏ ଛାତ ଉପରକୁ। ଆମେ ଏବେ ପଳେଇବା। ବହୁତ ଶୀଘ୍ର ଆଇଲେ ବହୁତ ଶୀଘ୍ର ପଳେଇବା। ଦିନେ ଦୁଇ ଦିନ ରହିଗଲାନି ବି ଏଇ ବଡ଼ମାଙ୍କ ପାଇଁ। ବଡ଼ମା ତ ଖାଲି ଯିବେ ଯିବେ ଯିବେ, ଝିଅ ଘରକୁ ବୁଲତେ ଆସିଛନ୍ତି, ଟିକେ ରହିବେନି, ଖାଲି ଘର ଯିବେ। ବହୁତ ପାଞ୍ଚ ପାଞ୍ଚ ନାହିଁ, ମନ୍ଦିଦିଙ୍କ ଘରକୁ ତ ମୁଁ କେତେ ଛୋଟ ଥିଲି ମୁଁ ଆସିଥିଲି, ଏବେ ଆଉଥରେ ଆସିଛି। ଗାଁକୁ ମୁଁ 6 ବର୍ଷ ପରେ ଆସିଛି। ଉଫ୍, ମୋ ନିଶ୍ୱାସ ଅଟକିଗଲା। ଏଇଟା ତାଙ୍କ ଛାତ। ବହୁତ ଖରା ହେଉଛି। ଇଏ ପୁରା ଛାତ ଇଭିନିଂ ଟାଇମ୍ରେ ଦେଖିଥିଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଇଏ ପୁରା ଛାତ, ଏପଟେ ବି ଅଛି। ଏଇଠୁ ଭିଉଟା ବହୁତ ସୁନ୍ଦର ଆସିଥାନ୍ତା ଯଦି ଆମେ ରହିଥାନ୍ତେ। ତ ମୁଁ ଭାବିଥିଲି ଇଭିନିଂଟା ଟିକେ ଏଇଠି ଭିଡ଼ିଓ କରିବି, ବହୁତ ସୁନ୍ଦର ଦେଖାଯାଇଥାନ୍ତା। ବାକି କି କରିବା, ଅନଫର୍ଚୁନେଟଲି ରହି ହେବନି ଆଉ। ଏବେ ପଳଉଛୁ ନା ତ ଗୋଟେ ଦିନ ରହିଥିଲେ ଭଲ ଲାଗିଥାନ୍ତା ନା? କାଲି ଯାଇଥିଲେ ଭଲ ଲାଗିଥାନ୍ତା। ହଁ, ଗୋଟେ ଦିନ ରହିଥାନ୍ତେ, ରେଷ୍ଟ ନେଇଥାନ୍ତେ, ତାପରେ ଯାଇଥିଲେ ଭଲ ହେଇଥାନ୍ତା।
ତୁ ଭାରି ରେଷ୍ଟ ନଉଛୁ।
ଆଉ ଇଭିନିଂରେ ଭଲ ଲାଗିଥାନ୍ତା।
ନିଜେ ସାଇକେଲ ଚଲେଇତେ ପଳେଇଲା, ମତେ ଡାକିଲା ବି ନାହିଁ, ମୁଁ ଶୋଇଥିଲି।
ତୋ ମୁଣ୍ଡ ଘୁରେଇ ଯାଉଥିଲା। ଆଦି ବି ଚଲେଇଲା ସାଇକେଲ, ମୁଁ ବି ଚଲେଇଲି, ତୋ ମୁଣ୍ଡ ଘୁରେଇ ଗଲା ଖାଲି।
ଆଉ ମୋ ମୁଣ୍ଡ ଘୁରଉନି, ମୋ ମୁଣ୍ଡ ବୁଲଉ, ମୋ ମୁଣ୍ଡ ବଥା ହଉଥିଲା।
ହଁ, ଯାବେ ଝାବେଡ଼ି।
ଭାଉଜ, ଆଉ ଆମେ କାଲି ପଳେଇବା, ତୁମକୁ କେମିତି ଲାଗୁଛି? କେତେ ମିସ୍ କରିବ?
ବହୁତ ମନ ଦୁଃଖ ହଉଛି, ବହୁତ ବହୁତ ମିସ୍ କରିବି। କ'ଣ କରିବି ଖାଲି ଭାବୁଛି। ଝୁଅ ପଳେଇବ ଅଙ୍ଗନବାଡ଼ି, ତେମେ ପଳେଇବ ଆଜି, କାଲି ସେମାନେ ପଳେଇବେ, ଆଜି କଥା ମାମାର ପଳେଇବେ। ମୁଁ କ'ଣ କରିବି? ଭାଇ ହେରିକା ବିଲକୁ ପଳେଇବେ, ଆଉ ମୁଁ କ'ଣ କରିବି? ଏକୁଟିଆ ରୋଷେଇ କରିବି, ଖାଇବି, ଟିଭି ଦେଖିବି, ଆଉ କ'ଣ କରିବି?
ଗୋଟେ ଢୋଲ ଦେଇ ଯାଉଛି ବଜେଇବ।
ଅଞ୍ଜଳି ଭାଉଜ, ଆଉ ପଖାଳ ଖାଉଛ ଏକା ସହିତ, କ'ଣ କହିବ? ମିଶିକି ପଖାଳ ଖାଉଛ ଗୋଟେ ବେଲାରୁ।
ମିଶିକି ଖାଇତେ ମଜା ଲାଗେ।
ଏ ଦୁଇ ଜଣଙ୍କର ଚେଙ୍ଗ ବେଙ୍ଗ ରାଶି ସବୁବେଳେ ଝଗଡ଼ା।
ବହୁତ ମିସ୍ କରିବି, ବହୁତ ମନେ ବି ପଡ଼ିବ। ରାତିରେ ଶୋଇଲା ଛାତିରେ ମନେ ପଡ଼ିବ, କେତେବେଳେ ଯାଇକି ଆସିବା ଶୋଇବା, ରାତିରେ କେମିତି ଛାତକୁ ଆସିବା, ସେଇଟା ବହୁତ ମନେ ପଡ଼ିବ। ସେଠି ଖାଇଲା ବେଳକୁ ମନେ ପଡ଼ିବ।
ହଉ।
ବହୁତ ମନେ ପଡ଼ିବ। ଆଉ ସବୁ ମନେ ପଡ଼ିବ।
ଆଉ ଲିନୁ କି ଖାଉଛୁ?
ଶାଗ ଭଜା, ବଡ଼ିଚୁରା।
ଟମାଟର।
ଆଜି ଆମର ଲାଷ୍ଟ ଡେ। ଆଜି ଆମେ ଯାଉଛେ, ରିଟର୍ନ କରୁଛେ। ଏବେ ଅଟୋ ଆସିଯାଇଛି, ଅଟୋରେ ଯିବା, ତାପରେ ଟ୍ରେନରେ ଯିବା ବାରିପଦାକୁ। ଆଉ ସମସ୍ତେ ଏଠି ରେଡ଼ି ହେଇସାରିଛନ୍ତି, ଆଉ ସେପଟେ ସେ ସାନ ଚିରପିଟି ରେଡ଼ି ହେଉଛି। ତ ଚାଲନ୍ତୁ, ମୁଁ ଦେଖେଇବି ଗଲାବେଳେ। ଆମେ ଏବେ ଚାଲିଲୁ ଟ୍ରେନକୁ। ଆମ ବାହୁବଲି ଯାଉଛି ଆମକୁ ଛାଡ଼ିଦେ।
ତାକୁ
ଯାଉଛି ଆଦି। ଆଉ ବାପିନା ଭାଇ। ମିସ୍ କରିବୁ? ଜମା ନାହିଁ, ମାନେ ଜମା ନାହିଁ। ପକେଇବୁ ଆମକୁ? କଣ ଖାଲି ପକେଇବ?
ଫାଇନାଲି ଆମେ ବି ଯାଉଛେ ରିଟର୍ନ।
ବାଏ କର।
ଇଏ କିସ?
ଫୋନ୍ ନାଇଁନି, ଏଟା ଗୋଟେ ଫୋନ୍ ଚୋର, ନମ୍ବର ୱାନ୍ ଫୋନ୍ ଚୋର।
ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।